ସନ୍ଧ୍ୟା 5ଟାର ଚୁଟକିର ବଡ଼ ଖବର ସହ ମୁଁ ବନ୍ଦନା। ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। ବଢ଼ିଲା ସିମେଣ୍ଟ ଦର, ମଧ୍ୟପ୍ରାଚ୍ୟ ଯୁଦ୍ଧର ପ୍ରଭାବ। ବସ୍ତା ପିଛା 30ରୁ 35 ଟଙ୍କା ବୃଦ୍ଧି, ଅସନ୍ତୋଷ ପ୍ରକାଶ କଲେ ଗ୍ରାହକ। ସିମେଣ୍ଟ ଦର ବୃଦ୍ଧି ଯୋଗୁଁ କମୁଛି ବିକ୍ରି, ଦୋକାନୀଙ୍କୁ ଘାରିଲା ଚିନ୍ତା। କେନ୍ଦୁଝର ଆନନ୍ଦପୁର ଅଞ୍ଚଳରେ କାଳବୈଶାଖୀର ତାଣ୍ଡବ, ଗଛ ପଡ଼ି ମହିଳା ଗୁରୁତର, ମେଡିକାଲରେ ଭର୍ତ୍ତି। ଶୈଲଙ୍ଗ ଛକ ନିକଟରେ ଗଛ ଭାଙ୍ଗିବାରୁ ରାସ୍ତା ବନ୍ଦ, ଅଗ୍ନିଶମ କର୍ମଚାରୀଙ୍କ ଚେଷ୍ଟା ପରେ ହଟିଲା ଅବରୋଧ, ଯାତାୟାତ ସ୍ୱାଭାବିକ। ନବରଙ୍ଗପୁରରେ ବୁଡ଼ିଗଲେ 3 ନାବାଳିକା। ଉମରକୋଟରେ ପୋଖରୀରେ ବୁଡ଼ି 2 ଭଉଣୀଙ୍କ ସମେତ 3 ମୃତ। ଗାଧୋଉଥିବା ବେଳେ ଅଘଟଣ, ଅଞ୍ଚଳରେ ଶୋକର ଛାୟା। କୋରାପୁଟ ପୁଲିସକୁ ବଡ଼ ସଫଳତା, 1 କୋଟିରୁ ଅଧିକ ଟଙ୍କାର ଗଞ୍ଜେଇ ଜବତ। ହାତୀବାରି ଦେବତୀଗୁଡ଼ା ଗାଁ ପାର୍ଶ୍ୱ ଜଙ୍ଗଲରେ ଚଢ଼ାଉ, 2 ଟନ୍ରୁ ଅଧିକ ପରିମାଣର ଗଞ୍ଜେଇ ଜବତ। ଘଟଣାସ୍ଥଳରୁ ଫେରାର ମାରିଲେ ଚାଲାଣକାରୀ। ସୁନ୍ଦରପଦା ଆଜାଦନଗରରେ ବୋମା ବିସ୍ଫୋରଣ ଘଟଣା, ଏୟାରଫିଲ୍ଡ ଥାନାରେ ଏନ୍ଆଇଏ ଟିମ୍। ନୂଆ ମାମଲା ସହ ଟ୍ୟାଗ୍ କଲା ଏନ୍ଆଇଏ। ଏୟାରଫିଲ୍ଡ ତଦନ୍ତ ରିପୋର୍ଟକୁ ଟ୍ୟାଗ୍। ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ମଧ୍ୟପ୍ରାଚ୍ୟ ଯୁଦ୍ଧର ପ୍ରଭାବରେ ବଢ଼ିଲା ସିମେଣ୍ଟ ଦର। ବସ୍ତା ପିଛା 30ରୁ 35 ଟଙ୍କା ବଢ଼ିଛି। ଗ୍ରାହକଙ୍କ ମଧ୍ୟରେ ଅସନ୍ତୋଷ। ଘର ପାଇଁ ବ୍ୟବହାର କରାଯାଉଥିବା ସିମେଣ୍ଟ ମୂଲ୍ୟରେ ହଠାତ୍ ବୃଦ୍ଧି କରି ଦେଇଛନ୍ତି ବିଭିନ୍ନ ସିମେଣ୍ଟ କମ୍ପାନୀ। ବସ୍ତା ପିଛା 30ରୁ 35 ଟଙ୍କା ବୃଦ୍ଧି ଘଟିଛି ବୋଲି କହିଛନ୍ତି ବ୍ୟବସାୟୀ। ଫଳରେ ସିମେଣ୍ଟ ବ୍ୟବସାୟୀମାନେ ଅଧିକ ସିମେଣ୍ଟ ବିକ୍ରି କରିପାରୁନାହାନ୍ତି। ଗ୍ରାହକମାନେ ଅଧିକ ସିମେଣ୍ଟ ମୂଲ୍ୟ ଦେଇ ସିମେଣ୍ଟ କିଣିବାକୁ ଆଗ୍ରହ ପ୍ରକାଶ କରୁନାହାନ୍ତି। ଫଳରେ ଦିନକୁ 100ଟି ସିମେଣ୍ଟ ବିକ୍ରି କରିବା କଷ୍ଟ ହେଉଛି ବୋଲି ବ୍ୟବସାୟୀମାନେ ପ୍ରକାଶ କରିଛନ୍ତି। ସିମେଣ୍ଟ ବ୍ୟବସାୟୀମାନେ କହିବା କଥା, ସିମେଣ୍ଟ ପ୍ୟାକିଂ ପାଇଁ ଯେଉଁ ବସ୍ତା ବ୍ୟବହାର ହେଉଛି ସେ ସବୁ କଞ୍ଚାମାଲ ବିଦେଶରୁ ଆମଦାନୀ ହେଉଛି, ଯାହାଫଳରେ ସିମେଣ୍ଟ ଉତ୍ପାଦନ ହେଲେ ବି ତାକୁ ପ୍ୟାକିଂ ହେବାରେ ସମସ୍ୟା ଦେଖାଦେଇଛି। ଯାହା ଷ୍ଟକ୍ ଅଛି ତାହାକୁ ସିମେଣ୍ଟ କମ୍ପାନୀମାନେ ମୂଲ୍ୟ ବୃଦ୍ଧି କରିଛନ୍ତି, ଯାହାଫଳରେ ବଜାରରେ ସିମେଣ୍ଟ ମୂଲ୍ୟ ବୃଦ୍ଧି ହୋଇଛି। ସୁନ୍ଦରପଦା ଆଜାଦନଗରରେ ବୋମା ବିସ୍ଫୋରଣ ଘଟଣା ମାମଲା, ଏୟାରଫିଲ୍ଡ ଥାନାରେ ଏନ୍ଆଇଏ ଟିମ୍। ନୂଆ ମାମଲା ସହ ଟ୍ୟାଗ୍ କଲା ଏନ୍ଆଇଏ। ଏୟାରଫିଲ୍ଡ ତଦନ୍ତ ରିପୋର୍ଟକୁ କଲା ଟ୍ୟାଗ୍। 2 ଦିନ ତଳେ 1/26ରେ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଥିଲା ଏନ୍ଆଇଏ। ବଛା ବଛା ଅଫିସରଙ୍କୁ ନେଇ ଗଠନ ହୋଇଛି ଓଡ଼ିଶା ଏନ୍ଆଇଏ ଟିମ୍। ରାଜ୍ୟ ବାହାରର ଅଫିସର ଓ ଏସ୍ପି ଏଥିରେ କରିବେ ସହଯୋଗ। ତଦନ୍ତ ପାଇଁ ଦିଲ୍ଲୀରୁ ଗ୍ରୀନ୍ ସିଗ୍ନାଲ ପରେ ରୁଜୁ ହେଲା ମାମଲା। ଅପରାଧିକ ଓ ଆତଙ୍କୀ ଲିଙ୍କ ନେଇ ଆରମ୍ଭ ହେଲା ଖୋଲତାଡ଼। ବିସ୍ଫୋରକରେ ବୋମା ତିଆରି କରୁଥିବା ସେହେନୱାଜ ମଲ୍ଲିକ ମୃତ୍ୟୁ ହୋଇସାରିଛି। ତାର ମା ବି ଚିକିତ୍ସାଧୀନ ଅବସ୍ଥାରେ ପ୍ରାଣ ହରାଇଥିଲା। ବର୍ଷା ଓ ପବନରେ ଭାଙ୍ଗିଲା ଗଛ। କେନ୍ଦୁଝର ଆନନ୍ଦପୁର ଅଞ୍ଚଳରେ କାଳବୈଶାଖୀର ତାଣ୍ଡବ ଦେଖିବା ପାଇଁ ମିଳିଛି। ଗଛ ପଡ଼ି ଜଣେ ମହିଳା ଗୁରୁତର ହୋଇଛନ୍ତି। ଆନନ୍ଦପୁର ଶୈଲଙ୍ଗ ବଞ୍ଚ ସମେତ ଖଡ଼ିବିଲି ଗାଁରେ କାଳବୈଶାଖୀ ଯୋଗୁଁ ବ୍ୟାପକ କ୍ଷୟକ୍ଷତି ହୋଇଛି। ଖଡ଼ିବିଲି ଗାଁରେ ନଳକୂପରୁ ପାଣି ନେଉଥିବା ବେଳେ ଗଛ ପଡ଼ି ଜଣେ ମହିଳା ଆହତ ହୋଇଛନ୍ତି। ତାଙ୍କୁ ଆନନ୍ଦପୁର ମେଡିକାଲରେ ଭର୍ତ୍ତି କରାଯାଇଛି। ସେପରି ଶୈଲଙ୍ଗ ଛକ ନିକଟରେ ଏକ ବଡ଼ ଗଛ ଭାଙ୍ଗି ପଡ଼ିବାରୁ କିଛି ସମୟ ପାଇଁ ରାସ୍ତା ଅବରୋଧ ହୋଇଥିଲା। ଅଗ୍ନିଶମ ବାହିନୀ କର୍ମଚାରୀ ପହଞ୍ଚି ଗଛ କାଟି ହଟାଇବା ପରେ ଯାତାୟାତ ସ୍ୱାଭାବିକ ହୋଇଛି। କୋରାପୁଟ ଜିଲ୍ଲା ନନ୍ଦପୁର ପୁଲିସକୁ ବଡ଼ ସଫଳତା। ନନ୍ଦପୁର ଉପଖଣ୍ଡ ପାଡୁଆ ପୁଲିସକୁ ଗଞ୍ଜେଇ ଧରପଗଡ଼ ମାମଲାରେ ଏକ ବଡ଼ ସଫଳତା ମିଳିଛି। ହାତୀବାରି ପଞ୍ଚାୟତର ଦେବୀଗୁଡ଼ା ଗ୍ରାମ ପାଖ ଜଙ୍ଗଲରେ ଚଢ଼ଉ କରି ଚାଲାଣ ପାଇଁ ଗଚ୍ଛିତ 2219 କିଲୋ ଗଞ୍ଜେଇ ଜବତ ହୋଇଛି, ଯାହା 180 ବସ୍ତା ଗଣତି କରାଯାଇଛି। ପୁଲିସକୁ ଦେଖି ଗଞ୍ଜେଇ ସଂଗ୍ରହ ଓ ଚାଲାଣକାରୀ ଖସି ପଳାଇଯିବାରେ ସକ୍ଷମ ହୋଇଛନ୍ତି। ଜବତ ଗଞ୍ଜେଇର ଆନୁମାନିକ ମୂଲ୍ୟ 1 କୋଟି 10 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହେବ ବୋଲି ଥାନା ପରିସରରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ନନ୍ଦପୁର ଉପଖଣ୍ଡ ପୁଲିସ ଅଧିକାରୀ ଏସ୍ଡିପିଓ ଦେବେନ୍ଦ୍ର କୁମାର ମଲ୍ଲିକ ସୂଚନା ଦେଇଛନ୍ତି। ଅତି ଶୀଘ୍ର ପୁଲିସ ଗଞ୍ଜେଇ ସଂଗ୍ରହ ଓ ଚାଲାଣକାରୀଙ୍କଠୁ ଠାବ କରିବ ବୋଲି ଶ୍ରୀ ମଲ୍ଲିକ ସୂଚନା ଦେଇଛନ୍ତି। ପୋଖରୀରେ ବୁଡ଼ି 3 ନାବାଳିକାଙ୍କ ମୃତ୍ୟୁ ହୋଇଛି। ଦୁଃଖଦ ଘଟଣା ଘଟିଛି ନବରଙ୍ଗପୁର ଉମରକୋଟ କୁର୍ସୀ ଗାଁରେ। ଘର ପାଖ ପୋଖରୀକୁ ଗାଧୋଇବାକୁ ଯାଇଥିବା ବେଳେ ଏଭଳି ଅଘଟଣ ଘଟିଥିବା ଜଣାପଡ଼ିଛି। ଓଡ଼ିଶାର ଶକ୍ତି ଭିତ୍ତିଭୂମି କ୍ଷେତ୍ରରେ ଯୋଡ଼ି ହେଲା ନୂତନ ଅଧ୍ୟାୟ। ଖୋର୍ଦ୍ଧା ବାଲିଅନ୍ତା ଭୁବନପୁରଠାରେ ପ୍ରାୟ 600 କୋଟି ଟଙ୍କା ବ୍ୟୟରେ ନିର୍ମିତ ପ୍ରକଳ୍ପର ଲୋକାର୍ପଣ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। 3ଟି ଅତ୍ୟାଧୁନିକ କ୍ଷମତା ସମ୍ପନ୍ନ ଗ୍ରିଡ୍ ସବଷ୍ଟେସନ ଏବଂ 8ଟି ଟ୍ରାନ୍ସମିଶନର ଲୋକାର୍ପଣ ହୋଇଛି। Odisha power transmission corporation limited ପକ୍ଷରୁ ଏହି ବୃହତ୍ ପଦକ୍ଷେପ ନିଆଯାଇଛି। ଏହି 3ଟି ଗ୍ରିଡ୍ ସବଷ୍ଟେସନ କାର୍ଯ୍ୟକ୍ଷମ ହେବା ଫଳରେ ଭୁବନେଶ୍ୱର ଏବଂ କଟକରେ ବୃଦ୍ଧି ପାଉଥିବା ବିଦ୍ୟୁତ୍ ଚାହିଦା ପୂରଣ ହେବା ସହିତ ବିଦ୍ୟୁତ୍ ସରବରାହ କ୍ଷେତ୍ରରେ ଉନ୍ନତି ଆସିବ ବୋଲି ଆଶା କରାଯାଉଛି। କାର୍ଯ୍ୟକ୍ରମରେ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂହଦେଓ, ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ, ବିଧାୟକ ନବକିଶୋର ମଲ୍ଲିକ, ଖୋର୍ଦ୍ଧା ଜିଲ୍ଲାପାଳ ଅମୃତ ଋତୁରାଜ, ଓପିଡିସିଏଲ୍ ମୁଖ୍ୟ ଭାସ୍କର ଶର୍ମା ଉପସ୍ଥିତ ଥିଲେ। ଢେଙ୍କାନାଳ ପୌର କାର୍ଯ୍ୟାଳୟ ଆଗରେ ମହିଳା ସଫେଇ କର୍ମୀଙ୍କ ଧାରଣା। ବର୍ଜ୍ୟ ବ୍ୟାଟେରୀ ଗାଡ଼ିର ମହିଳା ଡ୍ରାଇଭରମାନେ 4 ମାସର ଦରମା ପାଇନାହାନ୍ତି। 42 ଜଣରୁ 15 ଜଣଙ୍କୁ ବିନା କାରଣରେ ଛଟେଇ କରାଯାଇଛି। ଅନେକଙ୍କ ଦରମା ମଧ୍ୟ କାଟି ଦିଆଯାଇଥିବା ଅଭିଯୋଗ ହୋଇଛି, ଯାହାକୁ ବିରୋଧ କରି ଆଜି ସମୂହ କାର୍ଯ୍ୟ ବନ୍ଦ ଡାକରା ଦେଇ ଅଫିସ ଗେଟ୍ ଆଗରେ ବିକ୍ଷୋଭ କରିଛନ୍ତି ମହିଳାମାନେ। ସୁନ୍ଦରପଦା ଆଜାଦନଗରରେ ବୋମା ବିସ୍ଫୋରଣ ଘଟଣାରେ ମାମଲା। ଏୟାରଫିଲ୍ଡ ଥାନାରେ ଏନ୍ଆଇଏ ଟିମ୍। ନୂଆ ମାମଲା ସହ ଟ୍ୟାଗ୍ କଲା ଏନ୍ଆଇଏ। ଏୟାରଫିଲ୍ଡ ତଦନ୍ତ ରିପୋର୍ଟକୁ କଲା ଟ୍ୟାଗ୍। 2 ଦିନ ତଳେ 1/26ରେ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଥିଲା ଏନ୍ଆଇଏ। ବଛା ବଛା ଅଫିସରଙ୍କୁ ନେଇ ଗଠନ ହୋଇଛି ଓଡ଼ିଶା ଏନ୍ଆଇଏ ଟିମ୍। ରାଜ୍ୟ ବାହାରର ଅଫିସର ଓ ଏସ୍ପି ଏଥିରେ କରିବେ ସହଯୋଗ। ତଦନ୍ତ ପାଇଁ ଦିଲ୍ଲୀରୁ ଗ୍ରୀନ୍ ସିଗ୍ନାଲ ପରେ ରୁଜୁ ହୋଇଛି ମାମଲା। ଅପରାଧିକ ଓ ଆତଙ୍କୀ ଲିଙ୍କ ନେଇ ଆରମ୍ଭ ହେଲା ଖୋଳତାଡ଼। ବିସ୍ଫୋରକରେ ବୋମା ତିଆରି କରୁଥିବା ସେହେନୱାଜ ମଲ୍ଲିକଙ୍କର ମୃତ୍ୟୁ ହୋଇସାରିଛି। ତାର ମା ବି ଚିକିତ୍ସାଧୀନ ଅବସ୍ଥାରେ ପ୍ରାଣ ହରାଇଥିଲା। ବୋମା ଭିଡୁଥିବା ସମୟରେ ଆରଡିଏକ୍ସ ବ୍ୟବହାର କରାଯାଇଥିଲା କି ନାହିଁ, ସେ ନେଇ ଆରମ୍ଭ ହୋଇଛି ଛାନଭିନ୍। ସନ୍ଦେହ ବଢ଼ିଥିବାରୁ ମାମଲା ରୁଜୁ କରାଯାଇ ତଦନ୍ତ ଆରମ୍ଭ କରିଛି ଏନ୍ଆଇଏର ଓଡ଼ିଶା ୟୁନିଟ୍। ଶ୍ରେଣୀ ଗୃହ ଦିଅ, ନହେଲେ ସ୍କୁଲ ଭିତରକୁ ଯିବୁ ନାହିଁ, ଏଭଳି ଦାବିରେ ଧାରଣାରେ ଛାତ୍ରଛାତ୍ରୀ। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକ ଚଷା ନିମଖଣ୍ଡି ପଞ୍ଚାୟତର ଶ୍ୟାମସୁନ୍ଦରପୁର ପଲ୍ଲୀ ପ୍ରାଥମିକ ବିଦ୍ୟାଳୟ ପରିସରରେ ଦେଖିବାକୁ ମିଳିଛି ଏଭଳି ଘଟଣା। ବିଦ୍ୟାଳୟରେ 62 ଜଣ ଛାତ୍ରଛାତ୍ରୀ ପଢ଼ୁଥିବା ବେଳେ କେବଳ ଗୋଟିଏ ଶ୍ରେଣୀ ଘରର ରହିଛି। ଗୋଟିଏ ଶ୍ରେଣୀ ଗୃହରେ ଶିଶୁ ବାଟିକାରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ପାଠ ପଢ଼ୁଛନ୍ତି ପିଲାମାନେ। ବାରମ୍ବାର ଅଭିଯୋଗ ପରେ ମଧ୍ୟ ସ୍ଥିତି ନ ସୁଧୁରିବାରୁ ଆଜି ସ୍କୁଲ ଫାଟକରେ ତାଲା ପକାଇ ପ୍ରତିବାଦ କରିଛନ୍ତି ପିଲାମାନେ। ବର୍ଷା ଓ କୁଆପଥର ଉଜାଡ଼ି ଦେଲା ପନିପରିବା ଚାଷ। ଗତ 3 ଦିନ ଧରି ଭଦ୍ରକରେ ତାଣ୍ଡବ କରୁଛି କାଳବୈଶାଖୀ। କାଳବୈଶାଖୀ ଯୋଗୁଁ ଜିଲ୍ଲାର ଅନେକ ସ୍ଥାନରେ ପନିପରିବା ନଷ୍ଟ ହୋଇଥିବାର ଖବର ସାମ୍ନାକୁ ଆସୁଛି। କାଳବୈଶାଖୀ ପ୍ରଭାବରେ ପ୍ରଭାବିତ ହୋଇଛି ଜିଲ୍ଲାର ବନ୍ତ ବ୍ଲକ ଅନ୍ତର୍ଗତ ରୟାଲସିଂ ପଞ୍ଚାୟତ। ଏଠାରେ ଏକର ଏକର ଜମିରେ ହୋଇଥିବା ପନିପରିବା ଚାଷ ନଷ୍ଟ ହୋଇଯାଇଛି। ବିଶେଷକରି ଏହି ପଞ୍ଚାୟତର ଗୋପାଳପୁର ଗାଁ ସବୁଠାରୁ ଅଧିକ କ୍ଷତିଗ୍ରସ୍ତ ହୋଇଛି। ଜମିରେ ଚେପା ହୋଇଯାଇଛି ବିଲାତି ବାଇଗଣ ଓ କୋବି। ସରକାରଙ୍କ ପକ୍ଷରୁ ସହାୟତା ଦିଆଯିବାକୁ ଦାବି କରିଛନ୍ତି କ୍ଷତିଗ୍ରସ୍ତ ଚାଷୀ। ଖୋର୍ଦ୍ଧା ନିରାକାରପୁର ଷ୍ଟେସନରୁ ମା କୋଳରୁ ଶିଶୁପୁତ୍ର ନିଖୋଜ ଘଟଣା। ନିଖୋଜ ହେବାର କିଛି ଘଣ୍ଟା ମଧ୍ୟରେ ରଣପୁର କଳାମାଟିଆରୁ ଶିଶୁକୁ ଉଦ୍ଧାର କଲା ଜିଆର୍ପି ପୁଲିସ। ଗତକାଲି ମା କୋଳରୁ ଶିଶୁ ହୋଇଥିଲା ନିଖୋଜ। ତେବେ ଏହି ଶିଶୁ ନିଖୋଜ ଘଟଣା ଭିନ୍ନ ମୋଡ଼ ନେଇଛି। ପିଲା ଚୋରି ନାଟକର ମୁଖ୍ୟ କାର୍ପଟଦାର ନିଜେ ଶିଶୁର ପିତା ପ୍ରଶାନ୍ତ ପ୍ରଧାନ ବୋଲି ସୂଚନା ମିଳିଛି। ପ୍ରଶାନ୍ତ ତାଙ୍କ ପ୍ରଥମ ପତ୍ନୀଙ୍କୁ ଡକାଇ ଶିଶୁପୁତ୍ରକୁ ଦେଇଥିବା ସନ୍ଦେହ କରାଯାଉଛି। ରାଜନଗରରେ ବଢୁଛି ଗ୍ୟାସ୍ ଯନ୍ତ୍ରଣା, ଗ୍ରାହକ ହନ୍ତସନ୍ତ। ମଧ୍ୟପ୍ରାଚ୍ୟ ଯୁଦ୍ଧର ପ୍ରଭାବ ରାଜନଗରରେ ପଡ଼ିଛି, ବଢ଼ିଛି କଳାବଜାରୀ। ମାସ ମାସ ଧରି ଅପେକ୍ଷା କରି ମଧ୍ୟ ଲୋକେ ଗ୍ୟାସ୍ ପାଇପାରୁନାହାନ୍ତି। ଗ୍ୟାସ୍ ବିତରଣ ଦାୟିତ୍ୱରେ ଥିବା ଅଧିକାରୀଙ୍କ ମନମାନି ପାଇଁ ଏଭଳି ସ୍ଥିତି ଉପୁଜିଥିବା କହିଛନ୍ତି ହିତାଧିକାରୀ। ଜଣେ କି ଦୁଇ ଜଣ ଉପଭୋକ୍ତା ନୁହନ୍ତି, ବରଂ ହଜାର ହଜାର ଗ୍ରାହକ ଏପରି ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଖାଉଟି ଗ୍ୟାସ୍ ପାଇଁ ହନ୍ତସନ୍ତ ହେଉଥିବା ବେଳେ ରାଜନଗରର ବିଭିନ୍ନ ହୋଟେଲରେ ଏବେ ମଧ୍ୟ ମାଳମାଳ ଘରୋଇ ଗ୍ୟାସ୍ ସିଲିଣ୍ଡର ଦେଖିବା ପାଇଁ ମିଳୁଛି। ତେଣୁ କିଏ ଦେଉଛି, କେଉଁଠୁ ଆସୁଛି, ତାହା ଉପରେ ପ୍ରଶାସନର ନଜର ନାହିଁ। ଜଗତସିଂହପୁର ସହରରେ ଗ୍ୟାସ୍ ସଙ୍କଟ। ଯେତିକି ସିଲିଣ୍ଡର ଆସୁଛି ତାହା ସମୁଦ୍ରକୁ ଶଙ୍ଖେ ପରି। ସରକାର ଗ୍ୟାସ୍ ସଙ୍କଟ ନଥିବା କହି ଆସୁଛନ୍ତି, ହେଲେ ଏହାର ବାସ୍ତବ ଚିତ୍ର କିନ୍ତୁ ସମ୍ପୂର୍ଣ୍ଣ ଭିନ୍ନ। ପ୍ରତ୍ୟେକ ଦିନ ଗ୍ୟାସ୍ ସିଲିଣ୍ଡର ପାଇଁ ଘଣ୍ଟା ଘଣ୍ଟା ଛିଡ଼ା ହୋଇ ରହୁଛନ୍ତି ଲୋକେ। ଏପରିକି ରାତି ଅଧରୁ ଲାଇନ୍ରେ ଛିଡ଼ା ହୋଇଛନ୍ତି ଲୋକେ। ହେଲେ ସବୁଦିନ ସେହି ସମାନ ସ୍ଥିତି। ଗ୍ୟାସ୍ ନ ପାଇ ଡିପୋରୁ ଫେରୁଛନ୍ତି ଲୋକେ। ପାଣି ପାଇଁ ଡହଳ ବିକଳ ଲୋକେ। ନଦୀରେ ଚୁଆଁ ଖୋଳି ପାଣି ସଂଗ୍ରହ କରୁଛନ୍ତି ଲୋକେ। ଘଟଣା ଘଟିଛି ଝାରସୁଗୁଡ଼ା ଜିଲ୍ଲା ଲୋଇସିଂ ପଞ୍ଚାୟତର ଚାରଭାଟି ଗାଁରେ। ଏଠାରେ ବର୍ଷ ତମାମ ଜଳକଷ୍ଟ ଲାଗି ରହିଥିବା ବେଳେ ଖରାଦିନେ ସମସ୍ୟା ଦ୍ୱିଗୁଣିତ ହୋଇଯାଇଥାଏ। ଗାଁଠାରୁ ପ୍ରାୟ 2 କିଲୋମିଟର ଦୂରରେ ବହୁଥିବା ବସୁନ୍ଧରା ନଦୀରେ ବାଲି ବନ୍ଧ କରି ନଦୀକୂଳରେ ଚୁଆଁ ଖୋଳି ପାଣି ସଂଗ୍ରହ କରନ୍ତି ଲୋକେ। ରିମାଣ୍ଡରେ ଗଲା ରାଜା ସାହାଣୀ। ଚୌଦ୍ୱାର ଜେଲ୍ରୁ ଫେରାର ମାମଲାରେ ଗିରଫ ହୋଇଥିବା ରାଜା ସାହାଣୀକୁ ଆଜି 7 ଦିନ ରିମାଣ୍ଡରେ ନେଲା କର୍ଣ୍ଣାଟକ ପୁଲିସ। 7 ଦିନ ରିମାଣ୍ଡରେ ଯିବାକୁ କର୍ଣ୍ଣାଟକ ଜେଏମ୍ଏଫ୍ସି କୋର୍ଟ କର୍ଣ୍ଣାଟକ ପୁଲିସକୁ ଅନୁମତି ପ୍ରଦାନ କରିଥିଲେ। ଆଜି କଡ଼ା ସୁରକ୍ଷାରେ ସକାଳୁ କର୍ଣ୍ଣାଟକ ପୁଲିସ ରାଜାକୁ ରିମାଣ୍ଡରେ ନେଇଛି। ନିଜ ରାଜ୍ୟକୁ ନେଇ ସେଠାରେ ପଚରାଉଚୁରା କର୍ଣ୍ଣାଟକ ପୁଲିସ କରିବ। ଆଜିଠାରୁ 15 ତାରିଖ ପର୍ଯ୍ୟନ୍ତ ରିମାଣ୍ଡରେ ନେବାକୁ ଅନୁମତି ଦେଇଛି କୋର୍ଟ। ମହୀଶୂରରେ 20 କୋଟି ଡକାୟତି ମାମଲାରେ ରାଜା ସାହାଣୀ ବିରୁଦ୍ଧରେ ମାମଲା ରୁଜୁ ହୋଇଛି। ଏହି ମାମଲାରେ ଅଧିକ ପଚରାଉଚୁରା କରିବ କର୍ଣ୍ଣାଟକ ପୁଲିସ। ଖାଲି ସେତିକି ନୁହେଁ, ରାଜା ସାହାଣୀଠାରୁ ପୁରା କ୍ରାଇମ୍ ସିଣ୍ଡିକେଟ୍ ପଛରେ କେଉଁମାନେ ସବୁ ଅଛନ୍ତି, 20 କୋଟିର ଗହଣା ଡକାୟତି ସମ୍ପର୍କରେ ଗୁମର ଖୋଲିବ କର୍ଣ୍ଣାଟକ ପୁଲିସ। କେବଳ କର୍ଣ୍ଣାଟକ ପୁଲିସ କାହିଁକି, ଆନ୍ଧ୍ରପ୍ରଦେଶ, ଝାଡ଼ଖଣ୍ଡ, ବିହାର ଆଦି ରାଜ୍ୟ ପୁଲିସ ମଧ୍ୟ ଏବେ ଓଡ଼ିଶା ମୁହାଁ ହୋଇଛନ୍ତି।
ରାଜ୍ୟରେ ଜାରି ରହିଛି କାଳବୈଶାଖୀ ବର୍ଷା। ଫଳରେ ସାଧାରଣ ଜନଜୀବନ ପ୍ରଭାବିତ ହେଉଛି। ସକାଳୁ ଖରା ଓ ଗୁଳୁଗୁଳି ହେଉଥିବା ବେଳେ ଅପରାହ୍ନରେ କାଳବୈଶାଖୀ ତାଣ୍ଡବ ଦେଖିବା ପାଇଁ ମିଳୁଛି। ଆଜି ମଧ୍ୟ ଉପକୂଳ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ କାଳବୈଶାଖୀ ବର୍ଷା ନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଆଜି 16 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ସେପଟେ କାଳବୈଶାଖୀ ବର୍ଷା ସାଙ୍ଗକୁ କୁଆପଥର ମାଡ଼ ସାଧାରଣ ଜୀବନଯାତ୍ରା ପ୍ରଭାବିତ କରିଛି। ଗାଁ ଭିତରକୁ ପଶି ପାରିଲାନି ଆମ୍ବୁଲାନ୍ସ, ଷ୍ଟ୍ରେଚରରେ ବୁହା ହେଲେ ରୋଗୀ। ବାଙ୍କି ବ୍ଲକ ବନ୍ତଳ ପଞ୍ଚାୟତ ଅନ୍ତର୍ଗତ ପଣସପାଟଣା ଗାଁରେ ଦେଖିବା ପାଇଁ ମିଳିଛି ଏଭଳି ଘଟଣା। ଗାଁର କିଛି ମୁଷ୍ଟିମେୟ ବ୍ୟକ୍ତି ସର୍ବସାଧାରଣ ରାସ୍ତାକୁ ଜବରଦଖଲ କରି ରାସ୍ତା ଉପରକୁ ମଡ଼ାଇ ଘର କରିଛନ୍ତି। ଫଳରେ ସେହି ରାସ୍ତାରେ କେବଳ ବାଇକ୍କୁ ଛାଡ଼ିଦେଲେ ଅନ୍ୟ କୌଣସି ଯାନବାହନ ଗାଁ ଭିତରକୁ ଯାଇପାରୁନାହିଁ। ତେଣୁ ଗ୍ରାମବାସୀ ପ୍ରତିଦିନ ଏଭଳି ସମସ୍ୟା ଭୋଗୁଥିବା ଅଭିଯୋଗ ହୋଇଛି। ଆଜି ସେହି ଗାଁର ଜଣେ ବୃଦ୍ଧାଙ୍କର ହଠାତ୍ ଦେହ ଅସୁସ୍ଥ ହେବାରୁ ପରିବାର ଲୋକେ 108 ଆମ୍ବୁଲାନ୍ସକୁ ଡକାଇଥିଲେ। ହେଲେ ରାସ୍ତା ନଥିବାରୁ ଆମ୍ବୁଲାନ୍ସ ଗାଡ଼ି ଗାଁ ଭିତରକୁ ଯାଇପାରିନଥିଲା। ଫଳରେ ଉକ୍ତ ବୃଦ୍ଧଙ୍କୁ ଷ୍ଟ୍ରେଚର ସାହାଯ୍ୟରେ ଆମ୍ବୁଲାନ୍ସ ପର୍ଯ୍ୟନ୍ତ ବୋହି ନେଇଥିଲେ ପରିବାର ଲୋକେ। ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ଛୋଟ ପଞ୍ଚାୟତକୁ ପୁରସ୍କାର। ପଞ୍ଚାୟତ ସୁପରିଚାଳନା ଓ ସମସ୍ତ ସରକାରୀ ଯୋଜନାର ସଫଳ ରୂପାୟନ ପାଇଁ ମିଳିଲା ପ୍ରମାଣପତ୍ର। ଚିଲିକା ଟାପୁରେ ଥିବା ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକର ମାଲୁଦ ପଞ୍ଚାୟତକୁ ଦିଲ୍ଲୀସ୍ଥିତ କ୍ୟୁ ଚେକର ଆକ୍ରିଡେସନ ସଂସ୍ଥା ତରଫରୁ ମିଳିଛି ଏହି ଉପଲବ୍ଧି। ସ୍ଥାନୀୟ ବିଡିଓଙ୍କୁ ଏହି ପ୍ରମାଣପତ୍ର ଭେଟି ଦେଇଛନ୍ତି ଉକ୍ତ ସଂସ୍ଥା। ଉଚ୍ଚ ଗୁଣବତ୍ତାଯୁକ୍ତ ପରିଚାଳନା ବ୍ୟବସ୍ଥାକୁ ଯାଞ୍ଚ କରିଥାଏ ଏହି ସଂସ୍ଥା। ସରକାରଙ୍କର ସମସ୍ତ ଯୋଜନା ଲୋକଙ୍କ ପାଖରେ କେତେ ପରିମାଣରେ ପହଞ୍ଚୁଛି, ତାହା ଏହି ସର୍ଭେରେ ଦେଖାଯାଇଥାଏ। ପଞ୍ଚାୟତର ନିଜ ଆୟର ଉତ୍ସ, ବାହ୍ୟ ଉତ୍ସକୁ ନଜରରେ ରଖିଥାଏ ଏହି ସଂସ୍ଥା। ଉଭୟ କେନ୍ଦ୍ର ସରକାର ଓ ରାଜ୍ୟ ସରକାରଙ୍କ ଯୋଜନାର ରୂପାୟନକୁ ନଜରରେ ରଖି ପ୍ରସ୍ତୁତ କରାଯାଇଛି ଏହି ତାଲିକା। ଆଜିଠାରୁ ଆରମ୍ଭ ହୋଇଛି ମା ଘଟଗାଁ ତାରିଣୀଙ୍କ ବିଶ୍ୱ ପ୍ରସିଦ୍ଧ ଚୈତି ପର୍ବ। ଏହି ଅବସରରେ ମାଙ୍କ ପୀଠ ଆଜି ଉତ୍ସବ ମୁଖରିତ। ଆଜି ଫୁଲ ଓ ଆଲୋକମାଳାରେ ସୁସଜ୍ଜିତ ପୀଠ। ସକାଳୁ ପୂଜକମାନେ ମାଙ୍କୁ ମାଜଣା, ବଡ଼ସିଂହାର ପୂଜା, ସୁନାବେଶ, ଷୋଡ଼ଶ ଉପଚାର ଆଦି ପୂଜା, ମଙ୍ଗଳ ଆଳତୀ ଆଦି ବିଧିରେ କରିଛନ୍ତି। ମାଙ୍କ ପୀଠରେ ହୋମ ଯଜ୍ଞ ଓ ଚଣ୍ଡୀ ପାଠ ଚାଲିଛି। ଆଜିଠୁ ବିଶ୍ୱ ପ୍ରସିଦ୍ଧ ଏହି ପର୍ବ ଆରମ୍ଭ ହେଉଥିବାରୁ ପ୍ରବଳ ଜନସମାଗମକୁ ଆଖି ଆଗରେ ରଖି ଧାଡ଼ି ଦର୍ଶନ ବ୍ୟବସ୍ଥା କରାଯାଇଛି ଏବଂ ଭକ୍ତଙ୍କୁ ଖରାରୁ ରକ୍ଷା କରିବା ପାଇଁ ବ୍ୟବସ୍ଥା ମଧ୍ୟ କରାଯାଇଛି। ଭିଡ଼ ନିୟନ୍ତ୍ରଣ ଓ ଶୃଙ୍ଖଳା ଦର୍ଶନ କରିବା ପାଇଁ ଅନେକ ସ୍ୱେଚ୍ଛାସେବୀ, ପୁଲିସ, ମନ୍ଦିର କର୍ମଚାରୀ ତତ୍ପର ଅଛନ୍ତି। ମନ୍ଦିର ପରିସରରେ ମାଗଣା ଅନ୍ନପ୍ରସାଦ ବିତରଣର ବ୍ୟବସ୍ଥା କରାଯାଇଛି। ଉତ୍ତର ସିକିମ୍ରେ ତୁଷାରପାତ ଯୋଗୁଁ ଫସି ରହିଥିବା ପର୍ଯ୍ୟଟକଙ୍କୁ ଉଦ୍ଧାର କରିଛି ଭାରତୀୟ ସେନା। ଅପରେସନ ହିମସେତୁ ଜରିଆରେ ଉଦ୍ଧାର ହୋଇଛନ୍ତି ପର୍ଯ୍ୟଟକ। ତୁଷାରପାତ ଯୋଗୁଁ ଉତ୍ତର ସିକିମ୍ର ଲାଚେନ୍ ଅଞ୍ଚଳରେ ରାସ୍ତା ଯୋଗାଯୋଗ ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହୋଇଯାଇଥିଲା। ସେଠାରେ ଅନେକ ପର୍ଯ୍ୟଟକ ଫସି ରହିଥିଲେ। ପରିସ୍ଥିତିର ମୁକାବିଲା ପାଇଁ ପୂର୍ବ କମାଣ୍ଡ ଅଧୀନରେ ତ୍ରିଶକ୍ତି କର୍ପସକୁ ନିୟୋଜିତ କରାଯାଇଥିଲା। ଅତ୍ୟନ୍ତ ପ୍ରତିକୂଳ ପାଗ ଏବଂ ପ୍ରବଳ ତୁଷାରପାତ ସତ୍ତ୍ୱେ ସେନା ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଛି। ଏପର୍ଯ୍ୟନ୍ତ ପ୍ରାୟ 135 ଜଣ ପର୍ଯ୍ୟଟକଙ୍କୁ ସେମାନଙ୍କ ଯାନବାହନ ସହିତ ସୁରକ୍ଷିତ ଭାବରେ ସ୍ଥାନାନ୍ତର କରାଯାଇଛି। ଅସୁସ୍ଥ ଏବଂ ଆହତମାନଙ୍କୁ ପ୍ରାଥମିକତା ଦିଆଯାଉଛି। ପ୍ରଶାସନ ସହିତ ସମନ୍ୱୟ ରଖି ପ୍ରାୟ 1000 ପର୍ଯ୍ୟଟକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରିବା ପାଇଁ କାର୍ଯ୍ୟ ଜାରି ରହିଛି। ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।